ବର୍ତ୍ତମାନ ମୁଁ ଚଣ୍ଡିଗଡ଼ ପ୍ରେସ୍ କ୍ଲବର ମେନ୍ ଗେଟ୍ରେ ଠିଆ ହେଇଛି। ଆପଣମାନେ ଦେଖୁଛନ୍ତି, ଚଣ୍ଡିଗଡ଼ ପ୍ରେସ୍ କ୍ଲବର ମେନ୍ ଗେଟ୍ ଦେଇକି ମୁଁ ଭିତରକୁ ପ୍ରବେଶ କରୁଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କେମିତି ବଢ଼ିଆ ଭାବରେ ଚଣ୍ଡିଗଡ଼ ପ୍ରେସ୍ କ୍ଲବ ଲେଖା ହେଇଛି ଏଠି। ଚଣ୍ଡିଗଡ଼ ପ୍ରେସ୍ କ୍ଲବ ବହୁତ ସୁନ୍ଦର ଭାବରେ ଲେଖା ହେଇଛି। ରାତିରେ ଯେତେବେଳେ ଲାଇଟ୍ ଜଳିକିରି ଏ ଜଳୁଛି, ଆହୁରି ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଆମେ ପାର୍କିଂ ପ୍ଲେସ୍ରେ ବୁଲୁଛୁ। ପାର୍କିଂ କେମିତି ଗାଡ଼ି ଫାଡ଼ି ସବୁ ପାର୍କିଂ କରିକି ରଖାହେଇଛି। ବର୍ତ୍ତମାନ ଆମର ଯେଉଁ ତାଙ୍କର ପାର୍କ ଅଛି, ପାର୍କ ଏରିଆରେ ଆମେ ବୁଲୁଛୁ। ପାର୍କ ଏରିଆରୁ ବର୍ତ୍ତମାନ ଆମେ ଭିତରକୁ ଯାଉଛୁ। ଭିତରେ ବର୍ତ୍ତମାନ ଏଟା ମେନ୍ ଏଣ୍ଟ୍ରାନ୍ସ। ସେଇ ଏଣ୍ଟ୍ରାନ୍ସ ଦେଇକିରି ଆମେ ଭିତରକୁ ଆସୁଛୁ। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ଆମେ ମେନ୍ ଏଣ୍ଟ୍ରାନ୍ସ ଦେଇକିରି ପ୍ରବେଶ କରୁଛୁ। ଏଠି ଆମର ସୁଇମିଂ ପୁଲ୍ ରହିଛି। ସୁଇମିଂ ପୁଲ୍ ପାଇଁ ଅଲଗା ଏଣ୍ଟ୍ରାନ୍ସ ରହିଛି। ଆମେ ଏ ବାଟ ଦେଇକିରି ସୁଇମିଂ ପୁଲ୍ ଆଡ଼େ ମଧ୍ୟ ଯାଇପାରିବା। ବର୍ତ୍ତମାନ ତ କରୋନା ପାଇଁ ସୁଇମିଂ ପୁଲ୍ ବନ୍ଦ ରହିଛି। ରିପେୟାର ୱାର୍କର ମଧ୍ୟ ପୁଲ୍ଟି ରହିଛି। ପୁରା ସୁଇମିଂ ପୁଲ୍ ଏରିଆ। ଏଠି ମଧ୍ୟ ଉପରକୁ ଯିବା ପାଇଁ ବ୍ୟବସ୍ଥା ରହିଛି। ବର୍ତ୍ତମାନ ଆମେ ଫେରୁଛୁ, ପୁଣି ଆମେ କ୍ଲବ ଭିତରକୁ ଯିବା, ପ୍ରେସ୍ କ୍ଲବ ଭିତରକୁ। ଏଠି ମଧ୍ୟ ରହିବା ପାଇଁ ଲୋକଙ୍କର ବ୍ୟବସ୍ଥା ଅଛି। ରୁମ୍ ଫୁମ୍ ଅଛି ଉପରେ, ଯେଉଁଠିକି ଲୋକମାନେ ପ୍ରେସ୍ର ବିଭିନ୍ନ ଆଡ଼ୁ ଯିଏ ଆସିଥିବେ, ରେଷ୍ଟ ସମୟରେ ସେମାନେ ମଧ୍ୟ ରହିବାର ବ୍ୟବସ୍ଥା କରାଯାଇଛି। ବହୁତ ବଡ଼ ଏରିଆ ନିଆ ହେଇକିରି ଏ ପ୍ରେସ୍ କ୍ଲବ ସ୍ଥାପନ ହେଇଛି। ମୁଁ ବର୍ତ୍ତମାନ ଚଣ୍ଡିଗଡ଼ ପ୍ରେସ୍ କ୍ଲବରେ ପହଞ୍ଚିଛି। ମୋ ପାଖରେ ଆମର ବହୁତ ପୁରାଣା ମିତ୍ର ଆମର ବିନୋଦ କୋହଲିଜୀ ଅଛନ୍ତି, ଯିଏକି ଆଗରୁ ଟ୍ରିବ୍ୟୁନର ନ୍ୟୁଜ୍ ଏଡିଟର ଥିଲେ। ଚଣ୍ଡିଗଡ଼ର ସବୁଠୁ ପ୍ରତିଷ୍ଠିତ ଖବରକାଗଜ ଟ୍ରିବ୍ୟୁନର ନ୍ୟୁଜ୍ ଏଡିଟର ଥିଲେ। ଆଉ ବର୍ତ୍ତମାନ ମୋ ସାଙ୍ଗରେ ମଧ୍ୟ ଅଛନ୍ତି ଆମର ନବୀନ ଶର୍ମା, ଏଏନ୍ଆଇର ବ୍ୟୁରୋ ଚିଫ୍ ଅଛନ୍ତି। ଏଠି ହିମାଚଳ ପ୍ରଦେଶ, ଚଣ୍ଡିଗଡ଼, ପଞ୍ଜାବ, ହରିୟାଣା ଚାରିଟାଙ୍କ ଷ୍ଟେଟ୍ର ସେଠି ବ୍ୟୁରୋ ଚିଫ୍ ଅଛନ୍ତି। ଏବଂ ଆମେ ଆଜି ଶତାବ୍ଦୀରେ, କାଲକା ଶତାବ୍ଦୀରେ ଦିଲ୍ଲୀରୁ ଆସିକି ଏଠି ପହଞ୍ଚିଛୁ। ଏଠି ଚଣ୍ଡିଗଡ଼ ପ୍ରେସ୍ କ୍ଲବରେ ଆମେ ବର୍ତ୍ତମାନ ଲଞ୍ଚ ନେଲୁ। ଏଠି ତାଙ୍କର ଖାଇବା ବହୁତ ବଢ଼ିଆ, ବିଭିନ୍ନ ପ୍ରକାର ବ୍ୟଞ୍ଜନରେ ଆମକୁ ଆପ୍ୟାୟିତ କଲେ। ଏବେ ମୁଁ କୁଲଫି ଖାଉଛି। ଏଠି ତାଙ୍କର ବର୍ତ୍ତମାନ କରୋନା ପାଇଁ ଲଞ୍ଚ ବନ୍ଦ ରହିଛି, ନହେଲେ ଏଠି ବଢ଼ିଆ ମାରେ ଆମର ସୁଇମିଂ ପୁଲ୍ ଚାଲୁଥିଲା। ଏବେ କରୋନା ସକାଶେ ଏ ସୁଇମିଂ ପୁଲ୍ ବର୍ତ୍ତମାନ ବନ୍ଦ ରହିଛି। ଏଠି ପ୍ରାୟ ଆମର कितने जर्नलिस्ट अपने हैं?
About 900.
About 900 members है, जो लोग यहाँ डेली आते हैं और news coverage, press briefing, press meet सब होता रहता है और सब चीज़ यहाँ बहुत बेहतरीन ढंग से चलाया जाता है। ये भारत का एक अच्छा प्रेस क्लब है।
अब मैं तो ऐसे बेंगलोर प्रेस क्लब, दिल्ली प्रेस क्लब, देहरादून प्रेस क्लब, आपका गुजरात प्रेस क्लब, केरल प्रेस क्लब, बहुत सारे प्रेस क्लब में गया हूँ, देख के आया हूँ। मेरे को बहुत अच्छा लगा यहाँ का व्यवस्था, सबसे बेहतरीन ढंग से ये लोग इसको ठीक से चला रहे हैं। और मैं आपको बाहर का सीन भी 10 मिनट बाद दिखाऊंगा, क्योंकि अभी मैं खाना खा रहे हैं। खाना खा के जब निकलेंगे बाहर का आपको दिखाएंगे।
मंत्री सामने है, तो
देखो।